ଯେ ନିଆରା ଏକ ପ୍ରୋଗ୍ରାମ। ଏଇ ଦିନମାନଙ୍କରେ ଅନେକ ଜାଗାରେ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ ହେଉଛି। ଗତକାଲି ରାତିରେ ଏତିକି ବେଳେ ମୁଁ ଟିକାବାଲିରେ ଥିଲି। ବହୁତ ଥଣ୍ଡା, ମୋ ଦେହ ଟିକେ ଭଲ ମାନେ ଖରାପ ହେଇଯାଇଛି ଟିକେ, ଆଉ କଣ୍ଠ ଟିକେ ବିଗିଡ଼ି ଯାଇଛି। ରାଇକିଆରେ ଥିଲି, ସରି, ରାଇକିଆରେ ଥିଲି। ଆଉ ଏଇ ସମୟରେ ହିଁ ରାତି 11ଟା 11:30 ପର୍ଯ୍ୟନ୍ତ ସେଠି ସେବା କାର୍ଯ୍ୟ ହେଲା। ଆଉ ମୁଁ ରୁହେ ଓଡ଼ିଶାର ସବୁ ମାନେ ସବୁଠୁ ଗରମ ଜାଗା ତ ନାହିଁ, କିନ୍ତୁ ଗରମ ଜାଗା ମାନଙ୍କ ମଧ୍ୟରୁ ଗୋଟେ ଜାଗା ହେଉଛି କଟକ ଆଉ ଭୁବନେଶ୍ୱର। ସେଠି ଆମେ ଆଉ ଗରମ ଜାଗାରେ ଥାଉ ତ ଏଠିକି ଆସିଲା ବେଳକୁ ଦେହ ଟିକେ ବିଗିଡ଼ି ଗଲା। ସେ ଯାହା ବି ହଉ, ପ୍ରଭୁଙ୍କର ମହିମା ହଉ, ଗୌରବ ହଉ। ପ୍ରଭୁଙ୍କ ଦାସ କହିଛନ୍ତି ଅଳ୍ପ ସମୟ, ଅଳ୍ପରୁ ଅତି ଅଳ୍ପ ସମୟ ମୁଁ କହିବି, ଆଉ କାରଣ ଆଜି ବାକ୍ୟ ଶୁଣିବାର ସମୟ ନାହିଁ। ମୋର ଶିକ୍ଷକମାନେ ଏଠି ଅଛନ୍ତି, ମୋର ବଡ଼ ଭାଇମାନେ। ମୁଁ ଜାଣିଛି ସେମାନଙ୍କ ସମସ୍ତଙ୍କ ନାଁ ମୁଁ କହିବି ନାହିଁ। ସମସ୍ତେ ମୋର ଏଠି ଅଛନ୍ତି, ତାଙ୍କ ଚେହେରା ମୁଁ ଦେଖୁଛି। ତାଙ୍କ ସାମ୍ନାରେ ପ୍ରଭୁଙ୍କର ବାକ୍ୟ କହିବା ପାଇଁ ମୁଁ ସେମିତି ଇଏ ଭାବୁନାହିଁ, କିନ୍ତୁ ଗୋଟିଏ ଆଉ ବାକ୍ୟ ଆମେ ପଢିବା ଈଶ୍ୱରଙ୍କ ବାକ୍ୟରୁ। କେହି ଜଣେ କୌଣସି ଜଣେ ଭାଇ କିମ୍ବା ଭଉଣୀ ପଢି ସାହାଯ୍ୟ କରିବା ହେବେ। ଯାକୁବ ତାର 1 ପର୍ବ ଆଉ ତାର 17 ପଦ, Book of James chapter 1 verse 17। କୌଣସି ଭାଇ କିମ୍ବା ଭଉଣୀ ଯଦି ପଢିବେ, ବହୁତ ଭଲ ହୁଅନ୍ତା। କିଏ ପଢିବେ? ଓକେ, ମୋ ପାଖରେ ମାଇକ୍ ଅଛି, ମୁଁ ପଢୁଛି। ଦୟାକରି ଆମେ ସମସ୍ତେ ମନୋଯୋଗୀ ହେବା ଈଶ୍ୱରଙ୍କ ବାକ୍ୟ ପ୍ରତି। ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସେ, ଯାହାଙ୍କ ଠାରେ କୌଣସି ପରିବର୍ତ୍ତନ ବା ଲୋଶ ମାତ୍ର ବିକାର ନାହିଁ। ହାଲେଲୁୟା। ଆମେ ସେ ସମସ୍ତେ କହିବା ହାଲେଲୁୟା। ମୁଁ ଆପଣଙ୍କୁ ଆରମ୍ଭରୁ କହିଲି, ହ୍ୟୁମାନ ଭାଇଙ୍କ ଜୀବନ ନିମନ୍ତେ ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁଙ୍କର ଗୌରବ ହଉ। ତାଙ୍କ ବିଷୟରେ ଅନେକ ଲୋକ ଅନେକ କଥା କହିପାରନ୍ତି, କିନ୍ତୁ ଅଳ୍ପ ସମୟ ତାଙ୍କ ସହିତ ମୋର ସମ୍ପର୍କ, ସେ ଯେମିତି ଆମମାନଙ୍କର ଅତି ପ୍ରିୟ ଅମିତ ବାବୁ କହୁଥିଲେ, ସେ ଜଣେ ଭାରି ନମ୍ର ବ୍ୟକ୍ତି ଥିଲେ, ବହୁତ ନମ୍ର ବ୍ୟକ୍ତି ଥିଲେ। ଆଉ ପିଲାଟି ବେଳୁ ସେ ସଣ୍ଡେ ସ୍କୁଲରେ ଆଉ ୟୁଥ୍ ମିଟିଂ ମାନଙ୍କରେ ପ୍ରଭୁଙ୍କ ସୁସମାଚାର ଗୀତ ଗୁଡ଼ିକ ଗାଇକି ସେ ପ୍ରଭୁଙ୍କର ଆରାଧନା ଅନେକ ଜାଗାରେ ସେ ୱର୍ସିପ ଲିଡିଂ କରିବାର ବି ଫଟୋ ଭିଡିଓ ଯାକ ମଧ୍ୟ ମୁଁ ଦେଖିଛି। ମୁଁ କହିବାର ଉଦ୍ଦେଶ୍ୟ, ପ୍ରଭୁ ଭାଇଙ୍କୁ ଆପଣାର ସଂକଳ୍ପ ଯୋଜନା ଅନୁସାରେ ଏହି ଜଗତକୁ ପ୍ରେରଣ କରିଥିଲେ। ଆମେ ତାଙ୍କୁ ବିଚାର କରିପାରୁ, ଅନେକ ଲୋକ ଅନେକ କଥା କହିପାରନ୍ତି, କିନ୍ତୁ ଗୋଟେ କଥା ମୁଁ କହିବି, ସେ ଯେହେତୁ ଛୋଟଟି ବେଳୁ ପ୍ରଭୁଙ୍କୁ ଜାଣିଥିଲେ, ଯେବେ ବି ମୁଁ ଆମ ସହିତ ଦେଖା ହୁଏ, ଅମିତ ବାବୁଙ୍କ ସହିତ ମୋ ସହିତ ଦେଖା ହୁଏ, ସବୁବେଳେ ସେ ପ୍ରାର୍ଥନା କରିବା ନିମନ୍ତେ, ପ୍ରଭୁଙ୍କ କଥା କହିବା ପାଇଁ, ଯେମିତି ଅମିତ ଭାଇ କହୁଥିଲେ, ଅମିତ ବାବୁ କହୁଥିଲେ ଯେ ପ୍ରଭୁଙ୍କ ଗୀତ ଗାଇବା ପାଇଁ ମୋତେ ବହୁତ ଭଲ ଲାଗେ। ସେ ମୋତେ ବହୁତ ଥର କହିଛନ୍ତି ଯେ ଆଜ୍ଞା, ପ୍ରଭୁଙ୍କ ଗୀତ ହେଲେ ମୋର କୌଣସି ଡିମାଣ୍ଡ ନାହିଁ। ଏମିତି ମଧ୍ୟ ସେ କହିଥିଲେ। ଆରମ୍ଭରୁ ପ୍ରଭୁଙ୍କୁ ସେ ବହୁତ ଭଲ ପାଉଥିଲେ। ଏବେ ମଧ୍ୟ ପ୍ରଭୁଙ୍କ ପ୍ରତି ତାଙ୍କର ବଡ଼ ବିଶ୍ୱାସ ଥିଲା। କିନ୍ତୁ ମଝିରେ ଯେହେତୁ ସେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଲେ, ଅନେକ ପ୍ରକାର ଆଉ ସଙ୍କଟର ସମ୍ମୁଖୀନ ହେଲେ, ସେ ଟିକେ ଆଉ ଏଣେ ତେଣେ ହେଲା ଭଳିଆ ଲାଗିଲା। କିନ୍ତୁ ପ୍ରଭୁଙ୍କ ଦାସ ହିସାବରେ ଆଉ ଭାଇଙ୍କ ପ୍ରତି ମୋର ଗୋଟିଏ ବିଶ୍ୱାସ, ହ୍ୟୁମାନ ଭାଇଙ୍କ ପ୍ରତି ମୋର ଗୋଟିଏ ବିଶ୍ୱାସ ଯେ ଯେତେବେଳେ ସେ ଶଯ୍ୟାରେ, ତାଙ୍କର ଶେଷ ଶଯ୍ୟାରେ ସେ ମୃତ୍ୟୁର ସମ୍ମୁଖୀନ ହେଲା ବେଳେ ନିଶ୍ଚୟ ସେ ପ୍ରଭୁଙ୍କୁ କ୍ଷମା ମାଗିକିରି ପ୍ରଭୁଙ୍କଠାରେ ନିଜକୁ ସେ ସମର୍ପଣ କରିଥିବେ। Hallelujah, hallelujah. ମୋର ଏଇଟା ଦୃଢ଼ ଦୃଢ଼ ବିଶ୍ୱାସ। ଆପଣମାନେ କେତେ ଜଣ ବିଶ୍ୱାସ କରନ୍ତି ନ କରନ୍ତି ମୁଁ ଜାଣେ ନାହିଁ, କିନ୍ତୁ ମୋର ଏଇଟା ଏହା ବିଶ୍ୱାସ ଏବଂ ଏହା ମୋର ସେ ପ୍ରାର୍ଥନା ମଧ୍ୟ ତାଙ୍କ ପାଇଁ ସେୟା ଥିଲା। ଯେତେବେଳେ ସେ ମେଡିକାଲରେ ଥିଲେ, ତାଙ୍କ ପାଇଁ ମୋର ଏଇ ପ୍ରାର୍ଥନା ମୁଁ କରୁଥିଲି ଯେ ପ୍ରଭୁ, ଏହା ଏକ ସୁଯୋଗ, ପ୍ରଭୁ, ସେ ନିଶ୍ଚୟ ଆପଣଙ୍କ ନିକଟକୁ ଫେରି ଆସିବ। ଆଉ ମୁଁ ବିଶ୍ୱାସ କରେ, ଯେହେତୁ ସେ ପ୍ରଭୁଙ୍କୁ ହୃଦୟର ଗଭୀରତାରୁ ଜାଣିଥିଲେ, ପିଲାଟି ବେଳୁ ସେ ଆଉ ସଣ୍ଡେ ସ୍କୁଲରେ, ଗିର୍ଜାରେ ଆଉ ଅତି ଆଉ ଆଧ୍ୟାତ୍ମିକ ଭାବରେ ସେ ଯୋଗ ଦଉଥିଲେ, ମୁଁ ନିଶ୍ଚୟ ବିଶ୍ୱାସ କରୁଛି ତାଙ୍କର ଅନ୍ତିମ ଦିନ ଗୁଡ଼ିକରେ ଯେତେବେଳେ ସେ ଆଉ ମୃତ୍ୟୁର ସମ୍ମୁଖୀନ ହେଇଥିଲେ, ନିଶ୍ଚୟ ସେ ନିଜ ଜୀବନକୁ ପ୍ରଭୁଠାରେ ଆଉ ସମର୍ପଣ କରିଥିବେ। ପ୍ରଭୁଙ୍କୁ ନିଶ୍ଚୟ କହିଥିବେ ଯେ ପ୍ରଭୁ, ମୋର ଅପରାଧକୁ ଆପଣ କ୍ଷମା କରନ୍ତୁ ବାପା, ମୋତେ ଆପଣ ଗ୍ରହଣ କରନ୍ତୁ। ଆଉ ମୋର ବିଶ୍ୱାସ, ଯେଉଁ ସଦାପ୍ରଭୁ ପରମେଶ୍ୱର, ଯେଉଁ ଆମମାନଙ୍କର ଯୀଶୁଖ୍ରୀଷ୍ଟ ସେଦିନ କ୍ରୁଶ ଉପରେ ଥାଇ ଯେତେବେଳେ ସେ ଡାହାଣ ପାର୍ଶ୍ୱର ଚୋର ତାଙ୍କୁ କହିଲେ ଯେ ପ୍ରଭୁ, ଆପଣ ଯେତେବେଳେ ପାରଦୀଶକୁ ଉପସ୍ଥିତ ହେବେ, ଆପଣ ରାଜ୍ୟକୁ ଯିବେ, ମୋତେ ଟିକେ ସ୍ମରଣ କର। ସେ ଲୋକକୁ ସେ ଆଉ ଯୀଶୁଙ୍କ ପାର୍ଶ୍ୱରେ ଟଙ୍ଗା ଯାଇଥିବା ଚୋରକୁ ଦେଖି ଲୋକ ଆଉ ବିଚାର କରିଥିବେ ଯେ ଏ ଲୋକ ତ ମହାନ ପାପୀ।
ଏ ଲୋକ ତ ସବୁଠୁ ବଦମାସ, ଏ ଲୋକ ତ ଆମଠାରୁ ବହୁତ ବଡ ପାପ କରିଛି ବୋଲି ଆଜି ଏ ଦଣ୍ଡ ଭୋଗୁଛି। କିନ୍ତୁ ସେଇଦିନ ମୋ ପ୍ରଭୁ ତାଙ୍କୁ କହିଲେ, ଆଜି ତୁମେ କଣ କରିବ? ମୋ ସହିତ ପାରଦୀଶରେ ଉପସ୍ଥିତ ହବ। ହାଲେଲୁୟା। ଯୋଉ ଜଗତ ଯାହାକୁ ଜଗତ ତିରସ୍କାର କରିଦେଇଥିଲା, ଜଗତ ଆଉ ଗଭର୍ଣ୍ଣମେଣ୍ଟ ଯାହାକୁ ଗୋଟେ ସବୁଠାରୁ ବଡ ଡକାୟତ, ସବୁଠାରୁ ଗୋଟେ ବଡ ଚୋର, ସବୁଠାରୁ ଗୋଟେ ବଡ ପାପିଷ୍ଠ ବୋଲିକି ତାକୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରିଥିଲା, ସେହି ବ୍ୟକ୍ତି ଯେତେବେଳେ ଗୋଟିଏ ମିନିଟ ପାଇଁ ପ୍ରଭୁଙ୍କୁ କହିଲେ ଯେ ପ୍ରଭୁ, ଏଇ ସ୍ଥାନକୁ ଆସିବାର ଆମେ ସିନା ଯୋଗ୍ୟ, ଆମେ ପାପ କରିଛୁ, ମୁଁ ପାପ କରିଛି ବୋଲି ଆମେ ଏଇଟା ଭୋଗୁଅଛୁ, କିନ୍ତୁ ଆପଣ ସେ ପାପ କରିନାହାନ୍ତି। ହେଲେ ପ୍ରଭୁ, ଗୋଟିଏ କଥା, ଆପଣ ଯେତେବେଳେ ଆପଣଙ୍କର ସେହି ରାଜ୍ୟକୁ ଯିବେ, ପାରଦୀଶକୁ ଯିବେ, ମତେ ଟିକେ ଦୟାକରି ସ୍ମରଣ କରିବା ହେବେ। ଆଉ ମୁଁ ଭାବୁଛି ମୋ ଭାଇ ମଧ୍ୟ, ଆମ ସମସ୍ତଙ୍କର ପ୍ରିୟ ଭାଇ ମଧ୍ୟ ହ୍ୟୁମାନ ନିଶ୍ଚୟ ପ୍ରଭୁଠାରେ ସେ ପ୍ରାର୍ଥନା କରିଥିବେ, କାରଣ ସେ ପ୍ରଭୁଙ୍କର ପିଲା ଥିଲେ। ହାଲେଲୁୟା। ପରିସ୍ଥିତି ସକାଶୁ, ସମସ୍ୟା ସକାଶୁ ସେ ହୁଏତ ଲାଗିଲା ଆମକୁ ଯେଠି ସେ ପ୍ରଭୁଙ୍କୁ କୋଉଠୁ ଅସ୍ୱୀକାର ସେ କରିନାହାନ୍ତି। ନିଶ୍ଚୟ ମୁଁ ଆଶା କରୁଛି ସେ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିଥିବେ ଆଉ ପ୍ରଭୁ ତାହାଙ୍କୁ ଗ୍ରହଣ କରିଥିବେ। ତେବେ ଏଇଠି ଯୋଉ ଯାକୁବ ତାର 1 ପର୍ବ 17 ପଦ ଆମେ ପଢୁଥିଲୁ, ବାକ୍ୟରେ ଲେଖା ଅଛି, ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସେ, ଯାହାଙ୍କ ଠାରେ କୌଣସି ପରିବର୍ତ୍ତନ ନାହିଁ। ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଯେତେବେଳେ ଆମେ ଆଉ ଅମିତ ବାବୁ ସହିତ ନୂଆ ନୂଆ ରେକର୍ଡିଂ ପାଇଁ ତା ପାଖକୁ ଗଲୁ, ମୋର ମନେ ଅଛି, ଠିକରେ ମୋର ମନେ ଅଛି, ଗୋଟେ ଗୀତ ଗାଇବା ପାଇଁ ସେ 3 ଘଣ୍ଟାରୁ ଅଧିକ ସମୟ ନେଉଥିଲା ନୂଆ ନୂଆରେ। ମୁଁ ଭାରି ଆଶ୍ଚର୍ଯ୍ୟ ହେଇଗଲି। ପରେ ପରେ 10 ମିନିଟରେ ସେ କେମିତିଆ ଗୀତ ଆପଣ ଦିଅନ୍ତୁ, ସେ ଗାଇଦବ। 10-15 ମିନିଟ ତା ପାଇଁ ଯଥେଷ୍ଟ। ଯେଉଁ ବ୍ୟକ୍ତି ତାର ଆରମ୍ଭରେ ନୂଆ ନୂଆ ଯେତେବେଳେ ସେ ରେକର୍ଡିଂ କରିବା ଆରମ୍ଭ କଲା, ତାର ଆରମ୍ଭ ଆଉ ସମୟରେ ମୁଁ ତାକୁ ବହୁତ ଘନିଷ୍ଠ ଭାବରେ ତାକୁ ମୁଁ ଦେଖିଛି, ଜାଣିଛି। ମୁଁ ଡମି ଗାଇଲେ ସେ ଗାଇଛି ଗୀତ। ମୋର ଡମି ଭଏସକୁ ଶୁଣିକି ସେ ଗୀତ ଗାଇଛି। 3 ଘଣ୍ଟା, 3.5 ଘଣ୍ଟା, 4 ଘଣ୍ଟା ବି ସମୟ ନେଉଥାଏ। କିନ୍ତୁ ତାର ଶେଷ ଦିନ ମାନଙ୍କରେ ଯେତେବେଳେ ସେ ଆସିଲା, 5 ମିନିଟ, 10 ମିନିଟରେ ୱାନ୍ ଟେକ୍ରେ ସେ ରେକର୍ଡିଂ କରୁଥିଲା। ମୁଁ କହିବାର ଉଦ୍ଦେଶ୍ୟ, ଏଇଠି ଯାକୁବ ପୁସ୍ତକରେ ଯାକୁବ ଲେଖନ୍ତି ଯେ ସମସ୍ତ ଉତ୍ତମ ବରଦାନ, ସମସ୍ତ ଗୁଣ, ସମସ୍ତ ଟ୍ୟାଲେଣ୍ଟ ଜ୍ୟୋତିର୍ଗଣର ସଦାପ୍ରଭୁ ପରମେଶ୍ୱରଙ୍କର ବରଦାନ ଅଟେ। ହାଲେଲୁୟା। ଆମେ ସମସ୍ତେ କହିବା ହାଲେଲୁୟା। ମୁଁ ଦେଖିଛି ଅଳ୍ପ ସମୟ ମଧ୍ୟରେ ଭାଇଙ୍କର କେତେ ପରିମାଣରେ ସେ ଇମ୍ପ୍ରୁଭ କଲେ। ମୁଁ ବିଶ୍ୱାସ କରେ, ମୁଁ ଜାଣିଛି, ସେଇଥିପାଇଁ ସେ ବେଶୀ ପରିଶ୍ରମ କରୁନଥିଲେ। ଆମେ ଲୋକ ଘଣ୍ଟା ଘଣ୍ଟା ପ୍ରାକ୍ଟିସ କରନ୍ତି। ଆପଣ ଯଦି ବଡ଼ ବଡ଼ ସିଙ୍ଗରକୁ ପଚାରିବେ, ଦିନକୁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପ୍ରାକ୍ଟିସ କରନ୍ତି। ମୁଁ ବି ଦେଖିଛି ସେମାନଙ୍କୁ, ଖାଉଥିବେ ଗୁଣୁଗୁଣଉଥିବେ, କଥା ହଉଥିବେ ଗୁଣୁଗୁଣଉଥିବେ, ଇଆଡ଼େ ତାନପୁରା ଲାଗିଥିବ, ସେପଟ ସାଉଣ୍ଡରେ କ'ଣ ଗୋଟେ ତାନପୁରା ସାଉଣ୍ଡ ଲାଗିଥିବ କିମ୍ବା ହାରମୋନିୟମ କିଏ ବଜାଉଥିବେ, କଥା ହଉଥିବେ, ଗାଉଥିବେ। କିନ୍ତୁ ଭାଇ ସେମିତି ନଥିଲେ। ପ୍ରଭୁ ତାଙ୍କୁ ଏତେ ଆଶୀର୍ବାଦ କଲି, ବରଦାନ ଦେଇଥିଲେ। ମୁଁ ଜାଣିଛି, ଆଜି ମୁଁ କହୁଛି, ପରେ ପରେ ସେ ଏତେ ପରିଶ୍ରମ କରିନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ, ସୁନିଶ୍ଚିତ ଭାବରେ ପ୍ରଭୁ ତାଙ୍କୁ ବରଦାନ ଦେଇଥିଲେ। ଆଉ ମୁଁ ଆଶା କରୁଛି ଆମ ସୋସାଇଟି ନିମନ୍ତେ, ମଣ୍ଡଳ ଗୁଡ଼ିକ ନିମନ୍ତେ ସେ ଯେଉଁ ସବୁ ଗୀତ ଗୁଡ଼ିକ ଗାଇଛନ୍ତି, ଛାଡ଼ିକି ଯାଇଛନ୍ତି, ତାହା ଚିର ଅମର ହେଇକି ରହିବ। ସେ ଆଜି ନାହାନ୍ତି ସତ କଥା, ଆଗାମୀ 10 ବର୍ଷ ପରେ, ଆଗାମୀ 20 ବର୍ଷ ପରେ, ଆଗାମୀ 50 ବର୍ଷ ପରେ, ଆଗାମୀ 100 ବର୍ଷ ପରେ ଯଦି ପ୍ରଭୁଙ୍କର ଆଗମନ ବିଳମ୍ବ ହବ, ମଣ୍ଡଳୀ ସେ କରିଯାଇଥିବା କାର୍ଯ୍ୟକୁ ଆମ ପରେ ପରେ ନେକ୍ସଟ ପିଢ଼ି ସବୁ ଶୁଣିବେ, ପ୍ରଭୁଙ୍କର ମହିମା ଗୁଣାନୁବାଦ କରିବେ। ତେବେ ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ, ଯେମିତିକି ଅମିତ ବାବୁ କହୁଥିଲେ, ମୁଁ ମଧ୍ୟ ଭେରି ମଚ୍ ଏଗ୍ରି ଯେ କନ୍ଧମାଳ ଏକ ଏମିତି ଏକ ଜାଗା ଯୋଉଠାରେ କି ଓଡ଼ିଶାର ସବୁଠୁ ବେଶୀ ଟ୍ୟାଲେଣ୍ଟେଡ ଲୋକ ଏଇଠି ଅଛନ୍ତି। ମୁଁ ବଢ଼େଇ ଚଢ଼େଇ କହୁନାହିଁ, ମୁଁ କନ୍ଧମାଳରେ ଅଛି ଓ ଆଉ ଏ ଅଞ୍ଚଳରେ ଅଛି ବୋଲି କହୁନାହିଁ। ମୁଁ ବେଶୀ ବୁଲିଛି, କନ୍ଧମାଳର କୋଣ କୋଣକୁ ଯାଇଛି, ଟାଉନ ପ୍ରତି ଟାଉନକୁ ଯାଇଛି। ମୁଁ ଦେଖିଛି ସବୁଠାରୁ ବେଷ୍ଟ ଗିଟାରିଷ୍ଟ କନ୍ଧମାଳରେ, ସବୁଠାରୁ ଭଲ ତବଲିଷ୍ଟ, ୟାଙ୍କ ଭଳିଆ ତବଲିଷ୍ଟ ମୁଁ ଆମ ସୋସାଇଟିରେ ଦେଖିନି। ହାଲେଲୁୟା, ହାଲେଲୁୟା। ମୁଁ କହିବି, ସତ କଥା କହୁଛି, ଆମ ସୋସାଇଟିରେ ଆଉ ବିକାଶ ଭଳିଆ ତବଲିଷ୍ଟ ମୁଁ ଦେଖିନି। ତାପରେ ଆଉ ଗୋଟେ ମତେ ଆଶ୍ଚର୍ଯ୍ୟ ଲାଗିଲା, ସନ୍ଦୀପ ହଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ। ସେ କିବୋର୍ଡ ବଜେଇବ, ସେ ଆଉ ଫ୍ଲୁଟ୍ ବଜେଇବ, ସେ ଗିଟାର ବଜେଇବ, ସେ ସାକ୍ସୋ ବଜେଇବ, ସେ ସବୁ ବଜେଇବ। ହାଲେଲୁୟା। ଏଥର ମୁଁ ଭାରି ଖୁସି, ଯେତେବେଳେ ମୁଁ ଆସିକିରି ଗେଷ୍ଟ ରୁମକୁ ମତେ ନିଆଗଲା, ଏଠି ସେ ପ୍ଲେ କରୁଛି, ଆଉ ଏତେ ସୁନ୍ଦର ମତେ ଲାଗୁଛି ଯେ କୋଉ କିବୋର୍ଡିଷ୍ଟ ଆଜି ଆସିଛନ୍ତି। ତାର ଯୋଉ ଆଉ କଣ ସେଟା କୁହାଯିବ, ବ୍ୟାଙ୍କିଂ ଯୋଉ ସବୁ କରିଛ, ସାଉଣ୍ଡ ବ୍ୟାଙ୍କିଂ, ଏତେ ସେ ସ୍ମାର୍ଟ ନଥିଲା। ସତ କଥା ମୁଁ କହୁଛି। ସନ୍ଦୀପ ସହିତ ମୋର ଏବେ ନାହିଁ, ଏଇଟା ବୋଧେ ମୋର ଚତୁର୍ଥ କି କଣ programme. Initially he was not that good, କିନ୍ତୁ ଏବେ ମୁଁ କହିବି ଏତେ ସୁନ୍ଦର ସେ ବଜାଉଛି। କହିବାର ଉଦ୍ଦେଶ୍ୟ, ଗାଇବା ଲୋକମାନେ ମଧ୍ୟ, ମୋର ଗୋଟେ ଭାଇ ମନେ ପଡୁଛନ୍ତି, ବହୁତ ବର୍ଷ ତଳେ ମୁଁ ମିଶିଥିଲି, ସନ୍ନି ଭାଇ କହିକି। ସେ ମୋତେ ଦେଖିବାକୁ ବିକାଶ ଭଳିଆ, ବିକାଶ ଭାଇ ଭଳିଆ। ହାଲେଲୁୟା। କେତେ ଜଣ ଜାଣିଛନ୍ତି ସନ୍ନି ଭାଇଙ୍କୁ? Level next level singer. କୁଆଡେ ଗଲା, କୁଆଡେ ରହୁଛି? ମୁଁ ତାକୁ ଭାଇଙ୍କୁ ବହୁତ ଥର ଫୋନ କରି କହିଲି, ଭାଇ, ତମେ ପଳେଇ ଆସ ଓଡ଼ିଶାରେ, ତମର ଆବଶ୍ୟକତା ଅଛି। ଆପଣ ସନି ଭାଇଙ୍କୁ ପଚାରିବେ, ମୁଁ ତାଙ୍କୁ ଫୋନ କରି ବହୁତ ମୋଟିଭେଟ କରିଛି, କିନ୍ତୁ ସେ ମୋ କଥା ଶୁଣି ନାହାନ୍ତି। ମୁଁ ବାକି ସେ ମୋ କଥା ଶୁଣିବେ? ହାଲେଲୁୟା। ଏବେ କିଛି ବର୍ଷ ହେଲା ମୁଁ ଡେଭିଡ ବାବୁଙ୍କ ପାଇଁ ବହୁତ ଧନ୍ୟବାଦ। ହାଲେଲୁୟା। ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ସାନ ଭାଇ ଡେଭିଡ ନିମନ୍ତେ। ଆଉ ଗତ ବର୍ଷ ବୋଧେ ସେ ଯାଇଥିଲେ ଗଜପତିରେ ଗୋଟେ ମହାସଭାକୁ ଯାଇଥିଲେ, ଯୋଉଠିକି ହଜାର ହଜାର ଲୋକଙ୍କର ଭିଡ଼ ଲାଗେ। ପ୍ରଥମ ଦିନ ପ୍ରୋଗ୍ରାମରେ ଆଉ ପଙ୍କଜ ଜାଲ ଆଜ୍ଞାଙ୍କ ସହିତ ସେ ଯାଇଥିଲେ, ସମସ୍ତେ ଫିକା ପଡ଼ିଗଲେ କୁଆଡ଼େ ସେ ଗଲା ପରେ। ସେ ଗାଉଛି, ମତେ ଫୋନ ଆସୁଛି। ହାଲେଲୁୟା। ମୁଁ ମଧ୍ୟ ଗଜପତି ଲୋକ, କାରଣ ନେକ୍ସଟ ଦିନ ମୋର ପ୍ରୋଗ୍ରାମ ଅଛି, ମୋ ଶୋ ଥିଲା। ପ୍ରଥମ ଦିନ ପଙ୍କଜ ଜାଲ ଏବଂ ଆଉ ଆକାଶ ଡେଭିଡ, ନେକ୍ସଟ ଦିନ ମୋର ଥିଲା, ମେନ୍ ଦିନ ମୋର ଥିଲା। ତ ମତେ ଫୋନ ଆସୁଛି, ଭାଇ, ଆମର ଗୋଟେ ଭାଇ ଆସିଛନ୍ତି କି ଆକାଶ ବୋଲିକା, ବହୁତ ବଢିଆ ଗାଉଛନ୍ତି, ଶୁଣ ଶୁଣ। ମତେ ରେକର୍ଡିଂ ଗୋଟେ ପଠଉଛନ୍ତି। ମୁଁ କହିବାର ଉଦ୍ଦେଶ୍ୟ, ଆମ ମାଟିରେ ଟ୍ୟାଲେଣ୍ଟର କୌଣସି କମି ନାହିଁ। ମୁଁ ବଢେଇ ଚଢେଇ କହୁନାହିଁ। ମୁଁ କହିଲି ବେଷ୍ଟ ଗିଟାରିଷ୍ଟ ଏଇଠିକାର। ମନ ପରି ପ୍ରଭୁ ଗୀତରେ ଯୋଉ ଭାଇ ଗିଟାର ବଜେଇଛନ୍ତି, ବଲିଉଡରେ ଯାଇକି ବଜଉଛନ୍ତି, ତାଙ୍କ ନାଁ ଅଛି ଡିଚେନ ନାଇକ। ତାପରେ ଆସୁଛନ୍ତି ଆଉ ଜଣେ ଆଉ ଗିଟାରିଷ୍ଟ, ତାଙ୍କ ନାଁ କଣ? ପେସନ ନାଇକ। ଅନେକ ମାନେ ଇଣ୍ଡିଆ ଲେବୁଲରେ ଯୋଉମାନଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି। ମୋର କହିବାର ଉଦ୍ଦେଶ୍ୟ, ଯାକୁବ ସେଦିନ ମଣ୍ଡଳୀକୁ ସେ ଆଉ ଜେରୁସାଲେମ ମଣ୍ଡଳୀର ଜଣେ ପାଳକ ହିସାବରେ କାର୍ଯ୍ୟ କଲାବେଳେ ମଣ୍ଡଳୀକୁ ସେ ଲେଖିଲେ, କହିଲେ ଯେ ସମସ୍ତ ଉତ୍ତମ ଦାନ ଜ୍ୟୋତିର୍ଗଣ ପରମେଶ୍ୱରଙ୍କର ବରଦାନ ଅଟେ। ହାଲେଲୁୟା। ଆମେ ଯଦି ପ୍ରଭୁଙ୍କ ପାଇଁ ଯଦି ପ୍ରଭୁଙ୍କର ଦାନକୁ ଆମେ ବ୍ୟବହାର କରିବା, ପ୍ରଭୁ ଆମକୁ ଯୋଉ ତୋଡ଼ାକୁ ଦେଇଛନ୍ତି ତାକୁ ଯଦି ଆମେ ବ୍ୟବହାର କରିବା, ଆମେ ଯଦି ତାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା, ନିଶ୍ଚୟ ପ୍ରଭୁ ସାହାଯ୍ୟ କରିବେ। ହାଲେଲୁୟା। ମୋର କହିବାର ଉଦ୍ଦେଶ୍ୟ, ହ୍ୟୁମାନ ଭାଇଙ୍କ ଜୀବନ ଠାରୁ ଆମେ କଣ ଶିଖିପାରିବା? ଗୋଟିଏ ବିଷୟ ଆମେ ଶିଖିପାରିବା, ଗୋଟିଏ ବିଷୟ ଆମେ ଶିଖିପାରିବା ଯେ ପ୍ରଭୁ ଦେଇଥିବା ତୋଡ଼ାକୁ ସେ ବ୍ୟବହାର କଲେ। ମୁଁ କହୁନାହିଁ ସେ ଖାଲି ପ୍ରଭୁଙ୍କ ପାଇଁ ଗାଇଲେ ବୋଲି, କିନ୍ତୁ ମୁଁ ସେ ଆଙ୍ଗେଲରେ ଦେଖୁଛି, ସେ ଯାହା ବି ହଉ, ସେ ଯାହା ବି କରନ୍ତୁ, ମଣ୍ଡଳୀ ନିମନ୍ତେ ତାଙ୍କର କଣ୍ଟ୍ରିବ୍ୟୁସନ ଯଥେଷ୍ଟ। ଅନେକ ଆଜିକାର ଡେଟ୍ରେ ସବୁଠୁ ବେଷ୍ଟ ଗୀତ ଗୁଡ଼ିକ ତାଙ୍କର, ଆମର ମଧ୍ୟ ନାହିଁ, ମୋର ମଧ୍ୟ ସେ ଲିଷ୍ଟ ଆସୁନାହିଁ। ମୋର କହିବାର ଉଦ୍ଦେଶ୍ୟ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ବହୁତ ସୁନ୍ଦର ଗାଆନ୍ତି, ବହୁତ ସୁନ୍ଦର ବଜାନ୍ତି। If only you use your talent for the glory of God. ଆପଣମାନେ ଯଦି କେବଳ ପ୍ରଭୁଙ୍କ ନିମନ୍ତେ ପ୍ରଭୁ ଦେଇଥିବା ବରଦାନକୁ ସେଇ ଜ୍ୟୋତିର୍ଗଣର ପରମେଶ୍ୱରଙ୍କ ନିମନ୍ତେ ବ୍ୟବହାର କରିବେ, ସେଦିନ ପ୍ରଭୁ କହିବେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ। Hallelujah, hallelujah. ମୁଁ ବେଶୀ ସମୟ କହିଲେ ଭାଇ ଠିଆ ବସା ଉଠାଇଲେଣି। ମୋର ଆକ୍ଚୁଆଲି ଆରମ୍ଭ ହେଲା କିନ୍ତୁ ସରିଯାଉଛି ହେଲେ ମୁଁ ତାଙ୍କୁ ଦେଖୁଛି, ସେ ମୋ ଲାଗି ଉଠୁଛନ୍ତି, ବସୁଛନ୍ତି। ଏଇଠି ଏଇ କଥା ମୁଁ କହିକି ସମାପ୍ତ କରିବା ପାଇଁ ଚାହିଁବି। ସେଦିନ ପାଉଲ କହିଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ହାଲେଲୁୟା। ମୋର ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ଲକ୍ଷ୍ୟସ୍ଥଳରେ ଦୌଡ଼ି ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ଆମେ କଣ କହିପାରିବା ଯେ ପ୍ରଭୁ, ଆପଣ ଦେଇଥିବା ଦାନକୁ, ଆପଣ ଦେଇଥିବା ବରଦାନକୁ ମୁଁ ଆପଣଙ୍କ ନିମନ୍ତେ ବ୍ୟବହାର କରିଅଛି? ପ୍ରଭୁ ଆମକୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଆପଣଙ୍କ ପାଖରେ ଦୁଇ ତୋଡ଼ା ଥାଉ, ଗୋଟିଏ ତୋଡ଼ା ଥାଉ, ଯାହା ବି ପ୍ରଭୁ ଆପଣଙ୍କୁ ଦେଇଛନ୍ତି ତାହା ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରନ୍ତୁ। ଆଉ ସେ ବିଶ୍ୱସ୍ତ ପରମେଶ୍ୱର, ସେ ଆପଣଙ୍କର ଦେଇଥିବା ଦାନକୁ, ଗୁଣକୁ ସେ ଆଉ ବହୁଗୁଣିତ କରିବେ। ମୁଁ ଆଜ୍ଞା ଗୋଟେ ଭଲ ସିଙ୍ଗର ନୁହଁ, ଆଜି ଯାଏ ମୁଁ ଭଲ ସିଙ୍ଗର ନୁହଁ, କିନ୍ତୁ ଗୋଟେ କଥା, ମୁଁ ଯେତେବେଳେ ଷ୍ଟୁଡିଓକୁ ଯାଏ, ଡମି ଗାଇଥିବି, ବଡ଼ ବଡ଼ ସିଙ୍ଗର ମାନେ କହିବେ, ୟାଠୁ ବେଟର ଆମେ ଆଉ କଣ ଗାଇବୁ? ମତେ ସାରେଗାମାର ସା ଜଣା ନାହିଁ, ମୁଁ ଦେଖେଇ ହୁଏ ବେଶୀ ଜାଣିଛି ବୋଲି। ହାଲେଲୁୟା। ହାରମୋନିୟମ ପ୍ଲେ କରେ, ରିଆଜ କରେ, ସେଟା ଦୁସରା କଥା। ମୁଁ କୋଉଠି ଯାଇକି ପଢି ନାହିଁ, କିନ୍ତୁ ମୁଁ ଧୂଳିକୁ ମୁଁ ଯେତେବେଳେ ସେଦିନ ଡିସିସନ ନେଲି, ମତେ ଅଫର ଆସିଥିଲା ଫିଲ୍ମ ପାଇଁ। ମୁଁ ଯେତେବେଳେ ସୁସମାଚାର ନେଇକି ଗାଇଲି, ଅସାର ଦିନତରେ ନେଇକି ଗାଇଲି, ଗୀତ ରିଲିଜ ହେଲା, ମତେ ଅଫର ଆସିଲା, ଭଜନ ପାଇଁ ଅଫର ଆସିଲା, ଫିଲ୍ମ ଗୀତ ପାଇଁ ଅଫର ଆସିଲା, ମୁଁ ମନା କଲି। ହାଲେଲୁୟା। ଆଉ ପ୍ରଭୁ ସେଇ କଥାକୁ ଦେଖିକି ମୁଁ ଦୀନ ଦାସକୁ ଆଜି ଯାଏ ପ୍ରଭୁ ବ୍ୟବହାର କରୁଛନ୍ତି। ହାଲେଲୁୟା। ଅମିତ ବାବୁଙ୍କର ସବୁଠୁ ହିଟ୍ ଗୀତ ମୁଁ ଗାଇଛି। ହାଲେଲୁୟା।
କାହିଁକି ପ୍ରଭୁ ବଦଳିନି ମୋ ଜୀବନ, କର ମତେ ପରିବର୍ତ୍ତନ। ହାଲେଲୁୟା। ତାଙ୍କର ପ୍ରଥମ ଲେଖା, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ମନେ ଅଛି କାହାକୁ? କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କର ମତେ ପରିବର୍ତ୍ତନ। ଜୋରସେ କହିବ ହାଲେଲୁୟା। ମୋ ଅନୁଭୂତିରେ କହିବି, ମତେ ଦେଖିଛନ୍ତି, ଏଠି ଅଛନ୍ତି ପ୍ରଭୁଙ୍କ ଦାସମାନେ, ନିରଜ ଭାଇଙ୍କ ଠାରୁ ଆରମ୍ଭ କରି ଅନେକ ଲୋକ ଅଛନ୍ତି ଯେଉଁମାନେ ମୋର ଆରମ୍ଭକୁ ଦେଖିଛନ୍ତି। ହାଲେଲୁୟା। ଆମେ ଛୋଟ, ଅଳ୍ପ, ନ୍ୟୁନ ଲୋକ, କିନ୍ତୁ ଯେତେବେଳେ ଆମେ ଆମର ନ୍ୟୁନତାକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ତାକୁ ସେ ମଲ୍ଟିପ୍ଲାଏ କରିବେ। ଯାକୁବ ସେ କଥାକୁ ଜାଣିଥିଲେ। ସେଇଥିପାଇଁ ଆପଣା ମଣ୍ଡଳୀକୁ ସେ କହିଲେ ଯେ ସମସ୍ତ ଉତ୍ତମ ବିଷୟ ଏବଂ ସିଦ୍ଧ ବରର ଦାତା ଜ୍ୟୋତିର୍ଗଣର ପରମେଶ୍ୱର ଅଟନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସବୁବେଳେ ତାହାଙ୍କ ନିମନ୍ତେ ତାହାଙ୍କର ଦେଇଥିବା ଅନୁଗ୍ରହକୁ, ତାହାଙ୍କର ଦେଇଥିବା ଅନୁଗ୍ରହ ଦାନକୁ ତାହାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଏଇ ଅଳ୍ପ ବାକ୍ୟ ଦେଇ ପ୍ରଭୁ ମହିମାନ୍ବିତ ହୁଅନ୍ତୁ। Praise Lord, Amen. Thank you.
ଧନ୍ୟବାଦ ପ୍ରଭୁ।